ଅନୁଗୁଳ ଜିଲ୍ଲା ବନ୍ତଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ବଂଶୀଧର ପ୍ରଧାନ ହେଉଛନ୍ତି ଏକାଧାରରେ ସମାଜସେବୀ, ଶିକ୍ଷାବିତ୍, ରାଜନୈତିଜ୍ଞ, ଛାତ୍ର ବସ୍ଛଳ, ବିକାଶ ପୁରୁଷ ଏବଂ ଚାଷୀ ସଂଗଠକ ବୋଲି ଶନିବାର ଅପରାହ୍ନରେ ବନ୍ତଳା ଡାକ ବଙ୍ଗଳା ପରିସରରେ ବଂଶୀଧରଙ୍କର ବିୟୋଗରେ ଅନୁଷ୍ଠିତ ଶୋକସଭାରେ ଉପସ୍ଥିତ ବୁଦ୍ଧିଜୀବୀମାନେ ନିଜ ନିଜର ମନ୍ତବ୍ୟରେ ପ୍ରକାଶ କରିଛନ୍ତି। ପ୍ରବଚକ ପଣ୍ଡିତ ମହେଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୋକସଭାରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଅନୁଗୁଳ ଏମ୍ପି ମହେଶ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେଡି ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଅନୁଗୁଳ ବିଧାୟକଙ୍କର ପୁତ୍ର ଅରୁଣାଭ ସିଂ, ବ୍ଲକ ଚେୟାରମ୍ୟାନ ନିରଞ୍ଜନ ଦେହୁରୀ, ବ୍ଲକ ଉପାଧ୍ୟକ୍ଷ ମମତା ପ୍ରଧାନ, ବିଜେପି ଜିଲ୍ଲା ସମ୍ପାଦକ ପ୍ରଭାତ ପ୍ରଧାନ, ବଂଶୀଧରଙ୍କର ପୁତ୍ର ସୀତାସନ ପ୍ରଧାନ, କଂଗ୍ରେସ ନେତା ତଥା ତାଙ୍କ ମିତ୍ର ସୁରେଶ ପ୍ରଧାନ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ। କବି ହାଡ଼ିବନ୍ଧୁ ମିଶ୍ର ବେଦପାଠ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି ମଞ୍ଚ ପରିଚାଳନା କରିବା ସହିତ ମଞ୍ଚରେ ଥିବା ସମସ୍ତ ସଦସ୍ୟ, ଉପସ୍ଥିତ ବନ୍ତଳା ଅଞ୍ଚଳର ବଂଶୀଧର ପ୍ରେମୀ ଦିନେଶ ଦେହୁରୀ, ହରିହର ସାହୁ, ଦୁର୍ଗାଚରଣ ପ୍ରଧାନ, ଭାଗୀରଥୀ ଦାସ, ବନ୍ତଳା କଲେଜର ଅଧ୍ୟକ୍ଷ ଅଜୟ କୁମାର ସାହୁ, ଦାଶରଥୀ ସାହୁ ପ୍ରମୁଖ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ବନ୍ତଳା କହିଲେ ବଂଶୀଧର ଏବଂ କଲେଜ ବନ୍ତଳାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବଂଶୀଧର। ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ, ତାଳଚେର, ଆଠମଲ୍ଲିକ, କିଶୋରନଗର, ଛେଣ୍ଡିପଦା ଆଦି ବ୍ଲକ ଅଞ୍ଚଳର ଅଧିକାଂଶ ପରିବାରରୁ ମେଧାବୀ ଛାତ୍ରଙ୍କୁ ତିଆରି କରିଛନ୍ତି। ପୋକଦୁକା ବନ୍ତଳା ବାଳିକା ଉଚ୍ଚ ବିଦ୍ୟାଳୟ, ବନ୍ତଳା ସରସ୍ୱତୀ ଶିଶୁ ମନ୍ଦିର, କରତପଟା ସାପ୍ତାହିକ ହାଟ ସହିତ ସାତକୋଶିଆ ଅଭୟାରଣ୍ୟରେ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିଛନ୍ତି। ବନ୍ତଳା ଅଞ୍ଚଳ ଚାଷୀଙ୍କ ପାଇଁ ହିଟସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ ଦାବି, ବନ୍ତଳାରେ ଦମକଳ କେନ୍ଦ୍ର ଏବଂ ଶୀତଳ ଭଣ୍ଡାର ସ୍ଥାପନା ଦାବି ନେଇ ବିଭିନ୍ନ ସମୟରେ ଚାଷୀଙ୍କୁ ଏକତ୍ର କରି ଆନ୍ଦୋଳନ କରିଛନ୍ତି। ଏଥିସହିତ କରତାପଟାଠାରେ ବୃଦ୍ଧାଶ୍ରମ ନିର୍ମାଣ କରିବାରେ ତାଙ୍କର ଗୁରୁତ୍ୱ ଭୂମିକା ରହିଛି। ବନ୍ତଳା ଅଞ୍ଚଳର ସେ ଜଣେ ବିକାଶ ମଣିଷ। ସେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ। ତାଙ୍କ ପରି କାମ କଲେ ନାମ ନିଶ୍ଚିତ ଭାବରେ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏପରି କ୍ଷେତ୍ରରେ ତାଙ୍କର ଅଧୁରା ସ୍ୱପ୍ନ ହିଟସିଂ ପ୍ରୋଜେକ୍ଟ, ଦମକଳ କେନ୍ଦ୍ର ଏବଂ ଶୀତଳ ଭଣ୍ଡାର ସ୍ଥାପନା ହେଲେ ତାଙ୍କର ସ୍ୱପ୍ନ ପୂରଣ ହେବ। ସେଥିପାଇଁ ସମସ୍ତେ ଏକ ହୋଇ ଆନ୍ଦୋଳନକୁ ଜାରି ରଖିବା। ତାଙ୍କୁ ମନେ ପକାଇବା ପାଇଁ ବନ୍ତଳା ମହାବିଦ୍ୟାଳୟ ପରିସରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ, ସ୍ମୃତି କମିଟି ଗଠନ, ପାଠାଗାର ସ୍ଥାପନ, ସ୍ମୃତିରେ ବଂଶୀଧର ପତ୍ରିକା କରିବା ପାଇଁ ସଭାରେ ପ୍ରସ୍ତାବ ଦେବା ସହିତ ଉପସ୍ଥିତ ସମସ୍ତ ସଦସ୍ୟମାନେ ସହମତି ପ୍ରକାଶ କରିବା ସହିତ ଆସନ୍ତା ବର୍ଷ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ପ୍ରତିମୂର୍ତ୍ତି ତଳେ ଉତ୍ସବ କରିବା ପାଇଁ ସଭାରେ ପ୍ରସ୍ତାବ ହୋଇଥିଲା। ଶେଷରେ ଅଧ୍ୟାପକ ଶରତ ଦେହୁରୀ ଧନ୍ୟବାଦ ଦେଇଥିଲେ। ଏହି ଶୋକସଭାରେ ସରୋଜ ସାହୁ, ସୁଜିତ ଗାହାଣ, ଯତୀନ୍ଦ୍ର ପ୍ରଧାନ, ମନୋଜ ପ୍ରଧାନ, ହାଡ଼ିବନ୍ଧି ଦେହୁରୀ, ଭାସ୍କର ସାହୁଙ୍କ ସମେତ ଅଞ୍ଚଳରୁ 300ରୁ ଅଧିକ ବରିଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ସ୍ୱାସ୍ଥ୍ୟସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ତଳାରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।